ସହାୟତା ରାଶିକୁ ଲୁଟି ନେଲା ଦଲାଲ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀକୁ ମିଳିଥିବା 4 ଲକ୍ଷ ଟଙ୍କା ଚଞ୍ଚକତା କରି ଉଠାଇ ନେଇଛି ଦଲାଲ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଗଞ୍ଜା ଗ୍ରାମର ଜଣେ ମହିଳା ଅଞ୍ଜଳିଙ୍କ ସହ ଘଟିଛି ଏହି ଲୁଟ୍। ଅଞ୍ଜଳିଙ୍କ ସ୍ୱାମୀଙ୍କର ଗତବର୍ଷ ନଭେମ୍ବର ମାସରେ ନଦୀରେ ବୁଡ଼ି ମୃତ୍ୟୁ ହେବା ପରେ ସହାୟତା ବାବଦଙ୍କୁ ତାଙ୍କୁ 4 ଲକ୍ଷ ଟଙ୍କା ମିଳିଥିଲା। ଟଙ୍କା ଉଠାଇ ଦେବାକୁ କହି ଜଗାଇ ଗାଁର ପ୍ରଫୁଲ୍ଲ ଦାସ ଅଞ୍ଜଳିଙ୍କୁ ବ୍ୟାଙ୍କ ନେଇଥିଲେ। ସେଠାରେ 7ଟି ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ନେଇ ପ୍ରଥମେ 40,000 ଓ ପରେ ବାକି ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ବିଧବା ମହିଳା ଜଣକ। ଅଭିଯୋଗ ପରେ ପ୍ରଫୁଲ୍ଲଙ୍କୁ ଗ୍ରାମବାସୀ ଅଟକ ରଖି କମର୍ଦା ପୋଲିସକୁ ଦେଇଛନ୍ତି।
ମୋତେ ନେଇଗଲେ ବ୍ୟାଙ୍କକୁ। ବ୍ୟାଙ୍କକୁ ବି ନେଇକି ମୋତେ ପଇସା ଜମାରୁ ବ୍ୟାଙ୍କ ଭିତରକୁ ବି ପଶିନାହାନ୍ତି। ନିଜେ କାଗଜ ଆଣିଛନ୍ତି, ନିଜେ ଦସ୍ତଖତ ମାରିଛନ୍ତି, ନିଜେ ସବୁ କରିଛନ୍ତି। ମୋ କତିରୁ ଖାଲି 2ଟା ଦସ୍ତଖତ ନେଇଛନ୍ତି, ଆଉ କିଛି ନା। ମୋତେ ବ୍ୟାଙ୍କ ଭିତରକୁ ଟୋଟାଲି ଏଲାଉ କରିନାହାନ୍ତି। ପଇସା ସିଏ ନିଜେ ନିଜେ ଉଠିଛନ୍ତି, 50,000 ଟଙ୍କା ଉଠିଛନ୍ତି। ମୋତେ ସେଇନୁ 5,000 ଟଙ୍କା ମୋତେ ଦେଇଛନ୍ତି। ତାଙ୍କ ଛଡ଼ା ମୁଁ କାହାରିକି ବି କିଛି ଦେଇନାହିଁ।
ସ୍ୱାମୀ ମରିଗଲା ପରେ ମୁଁ ଯାଇକି ତାଙ୍କର ଏଇ କାଗଜପତ୍ର ସବୁ ବାହାର କରିକି, ସବୁ କେସ୍ ରେକର୍ଡ଼ ବାହାର କରିକି, RI କତିରୁ, ସରପଞ୍ଚ କତିରୁ, ସମସ୍ତଙ୍କଠୁ ନେଖା ଆଣିକି କେସ୍ ରେକର୍ଡ଼ କରିକି ଦେଲି। ଏବଂ କେସ୍ ରେକର୍ଡ଼ କରିଦେବା ବେଳେ ପ୍ରଥମେ ଡାକ୍ତର ମୋତେ ପଇସା ମାଗିବାରୁ, ବିଜୟ ପ୍ରଧାନ ଡାକ୍ତର ପଇସା ମାଗିବାରୁ ମୁଁ ତାଙ୍କୁ, ସେ କହିଲେ, ମୁଁ କାହିଁକି ପଇସା ଦେବି, 200 500 ଏମିତି ନିଅ। ନା, ଏଇ ଆଲକୋହଲ ମରିଛି, ଏ ଜଳବୁଡ଼ି ନୁହେଁ, ତା ମୁହଁ ଏଠି ଛିଡ଼ିଯାଇଛି, ତେଣୁ ପଇସା ନଦେଲେ ମୁଁ ପୋଷ୍ଟମର୍ଟମ ରିପୋର୍ଟ କରିବିନି, ମେ ବି ଲେଖିନି।